ଅନନ୍ତପୁର ଗାଁରେ ନଦୀର ଠିକ୍ ମଧ୍ୟଭାଗରେ ବହୁତ ପ୍ରସିଦ୍ଧ ମନ୍ଦିର ଥିଲା। ଏହି ମନ୍ଦିର ବାହାରେ ଭେଙ୍କଟର ଗୋଟିଏ ଛୋଟିଆ ଷ୍ଟଲ୍ ଥିଲା। ଏହି ଷ୍ଟଲରେ ସେ ଇଡଲି, ବରା ଆଉ ଦୋସା ବିକ୍ରି କରୁଥିଲା। ଦର୍ଶନ କରିବାକୁ ଆସିଥିବା ଭକ୍ତ ଭେଙ୍କଟର ଷ୍ଟଲରେ ଜଳଖିଆ ଖାଉଥିଲେ।
ଭାଇ, ଗୋଟେ ମସଲା ଦୋସା ଦିଅ ଆଉ 2 ପ୍ଲେଟ୍ ବରା ସାମ୍ବର ଦେଇଦିଅ।
ଆପଣ ବସନ୍ତୁ ଭାଇ, ମୁଁ ଏବେ ନେଇ ଆସୁଛି।
ଭେଙ୍କଟର ସ୍ତ୍ରୀ ଦୋସା ତିଆରି କରୁଥିଲା ଆଉ ଭେଙ୍କଟ ଗ୍ରାହକମାନଙ୍କ କଥା ବୁଝୁଥିଲା। ଭେଙ୍କଟ ସବୁ ଗ୍ରାହକମାନଙ୍କ ସହିତ ବହୁତ ଭଲ ଭାବେ କଥାବାର୍ତ୍ତା ହେଉଥିଲା। ଲୋକଙ୍କୁ ଭେଙ୍କଟର ଦୋସା ଷ୍ଟଲରେ ଦୋସା ଖାଇବା ପସନ୍ଦ ଥିଲା।
ଆରେ ଭାଇ, ମତେ ବି 2ଟା ଦୋସା ଦେଇଦିଅନ୍ତୁ।
ବିଲକୁଲ ଦେଉଛି ଭାଇ, ଆପଣ ବସନ୍ତୁ, ମୁଁ କହିଦେଉଛି, ବିଲକୁଲ ଗରମ ଗରମ।
ଭେଙ୍କଟ ଏବଂ ପୂଜା ମିଶି ଏକା ସାଙ୍ଗରେ କାମ କରୁଥିଲେ। ଏଥିପାଇଁ ସେମାନଙ୍କର ରୋଜଗାର ମଧ୍ୟ ଭଲ ହେଉଥିଲା। ଦୁହେଁ ନିଜର ବ୍ୟବସାୟରେ ବହୁତ ଖୁସି ଥିଲେ।
ପୁଅ,
ଆସ ଆସ ବାବା, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଆଣୁଛି।
ଭେଙ୍କଟ ପ୍ରତିଦିନ ଏହି ବୁଢ଼ା ଭିକାରୀକୁ ଖାଇବାକୁ ଦେଉଥିଲା, କିନ୍ତୁ ଏହି କଥା ତାର ସ୍ତ୍ରୀ ପୂଜାକୁ ବିଲକୁଲ ପସନ୍ଦ ନଥିଲା। କଣ ଦରକାର ଥିଲା ଏହି ଭିକାରୀକୁ ଅଭ୍ୟାସ କରାଇବାର? ଇଏ ପ୍ରତିଦିନ ଆସିଯାଉଛି ମାଗଣାରେ ଖାଇବା ପାଇଁ।
ପୂଜା, କ'ଣ ଫରକ ପଡ଼ିଯିବ ଯଦି ଆମେ କୌଣସି ଗରିବ ଲୋକକୁ ସାହାଯ୍ୟ କରୁଛୁ ତେବେ?
ଆରେ, ଯଦି ତମେ ତାକୁ ମାଗଣାରେ ଖାଇବାକୁ ଦେବନି ତେବେ କଣ ସେ ମରିଯିବ? ସେ କିଛି ନା କିଛି ବ୍ୟବସ୍ଥା କରିବ ନା।
ଭଗବାନଙ୍କ ଦୟାରୁ ବହୁତ କିଛି ଅଛି ଆମ ପାଖରେ। ମୋତେ ଲାଗୁନି ଯେ ଆମକୁ କାହାର ସାହାଯ୍ୟ ପାଇଁ କୁଣ୍ଠାବୋଧ ହେବା ଉଚିତ।
ଜୟ ହେଉ ଦୟାବାନଙ୍କର। ତମେ ଏମିତି ହିଁ ଦାନ କରୁଥାଅ। ଏମିତି ହିଁ ଯଦି ଚାଲିବ ତେବେ ଏଇଠି ଭିକାରୀମାନଙ୍କର ଲାଇନ୍ ଲାଗିଯିବ।
ମୁଁ ଯେତିକି କରିପାରିବି କରିବି, ବାକି ଭଗବାନ ଅଛନ୍ତି।
ଭେଙ୍କଟ ସେହି ବୁଢ଼ା ଭିକାରୀ ପାଇଁ କିଛି ବରା, ଇଡଲି, ଚଟନି ବାଢ଼ିଲା ଆଉ ତାକୁ ଦେଇଦେଲା।
ଭଗବାନ ତତେ ଭଲରେ ରଖିବେ ପୁଅ।
ବୁଢ଼ା ଭିକାରୀ ଖାଇବାକୁ ଲାଗିଲା। ସେତେବେଳେ ସେଠାକୁ ମନ୍ଦିରର ପଣ୍ଡିତ ଆସିଲା। ପଣ୍ଡିତ ଦେଖିବାକୁ ଗୋଲ ମୋଟଲ ଥିଲା, ଉଚ୍ଚତା କମ୍ ଆଉ ବଡ଼ ପେଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପଣ୍ଡିତ ମହାଶୟ, ଆସନ୍ତୁ ଆସନ୍ତୁ ନା, ବସନ୍ତୁ। ପୂଜା ପଣ୍ଡିତ ପାଇଁ ଟେବଲ ସଫା କଲା ଆଉ ପଣ୍ଡିତ ବସିଗଲା। କଣ ଖାଇବେ ପଣ୍ଡିତ ମହାଶୟ?
2 ପ୍ଲେଟ୍ ବରା, 2 ପ୍ଲେଟ୍ ଇଡଲି, 2ଟା ଦୋସା। ଆଜି ପାଇଁ କେବଳ ଏତିକି ହିଁ।
ଏବେ ଆଣୁଛି। ପୂଜା ପଣ୍ଡିତର ସେବାରେ ଲାଗିଗଲା। ସେତେବେଳେ ଭେଙ୍କଟ ତା ପାଖକୁ ଗଲା।
ମୁଁ ଏହି ବାବାଙ୍କୁ ମାଗଣାରେ ଖୁଆଉଛି, ସେ ତ ଗରିବ ଅଟନ୍ତି। ଇଏ ପଣ୍ଡିତ ତ ବହୁତ ଧନୀ, ତମେ ୟାକୁ କାହିଁ ମାଗଣାରେ ଦଉଛ?
ବ୍ରାହ୍ମଣଙ୍କ ବିଷୟରେ ଏମିତି କୁହନ୍ତିନି। ଶାସ୍ତ୍ରରେ ଲେଖାଯାଇଛି ବ୍ରାହ୍ମଣଙ୍କୁ ଖୁଆଇବା ଦ୍ୱାରା ପୁଣ୍ୟ ମିଳିଥାଏ। ଆଉ ଯେବେ ମୁଁ ଏହି ପଣ୍ଡିତକୁ ଖୁଆଇବା ଆରମ୍ଭ କଲି, ଦେଖ ଆମର ଧନ୍ଦା ବଢ଼ିଗଲା।
ଯେମିତି ଯାହାର ଭାବନା, ତମେ ଏହି ବ୍ରାହ୍ମଣଙ୍କ ସେବା କର। ମୁଁ ଯାଉଛି ଭଗବାନଙ୍କୁ ଦର୍ଶନ କରିବାକୁ।
ଠିକ୍ ଅଛି, ଯାଅ। ଭେଙ୍କଟ ମନ୍ଦିରରେ ପହଞ୍ଚିଲା ଆଉ ସେ ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ିଲା।
ହେ ପ୍ରଭୁ, ସବୁବେଳେ ମୋ ସହିତ ରହିବ ଆଉ ସମସ୍ତଙ୍କ ଭଲ କରନ୍ତୁ। ମୋ ସ୍ତ୍ରୀ ଭାବୁଛି ଯେ ଭର୍ତ୍ତି ଥିବା ପେଟକୁ ଭରି ସେ ପୁଣ୍ୟ ଅର୍ଜନ କରିବ। ମୁଁ ଜାଣିଛି ଏହା ଭୁଲ ପ୍ରଭୁ, କିନ୍ତୁ ନିଜର କୃପା ତା ଉପରେ ମଧ୍ୟ ରଖନ୍ତୁ।
ଭେଙ୍କଟ ନିଜ ସହିତ ସମସ୍ତଙ୍କର ଭଲ ଚାହୁଁଥିଲା। ସେ ଜଣେ ବହୁତ ଭଲ ମଣିଷ ଥିଲା। ନିଜ ସ୍ତ୍ରୀକୁ ଲୁଚାଇ ଲୁଚାଇ ସେ ଗରିବ ଲୋକଙ୍କୁ ମାଗଣାରେ ଖାଇବାକୁ ଦେଉଥିଲା। ଭଗବାନ ତୋର ଭଲ କରିବେ। ଭେଙ୍କଟକୁ ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ବହୁତ ଖୁସି ମିଳୁଥିଲା। ଏଥିପାଇଁ ସେ ଲୁଚେଇ ଲୁଚେଇ ଭଲ କାମ କରିଚାଲିଥିଲା। ସେଇଠି ତାର ସ୍ତ୍ରୀ ପୂଜା ସ୍ୱାର୍ଥପର ଥିଲା। ସେ ଭାବୁଥିଲା ଯେ ଭଗବାନ ତାଙ୍କର ହିଁ ଭଲ କରନ୍ତୁ, ଆଉ ଏହି କାରଣରୁ ସେ ବ୍ରାହ୍ମଣମାନଙ୍କର ସେବା କରୁଥିଲା। ଏମିତି ହିଁ ସବୁଦିନ ଚାଲିଥିଲା। ଭେଙ୍କଟ ଏବଂ ପୂଜାର ଦୋସା ଷ୍ଟଲ୍ ମଧ୍ୟ ଠିକ୍ରେ ଚାଲୁଥିଲା। ଭେଙ୍କଟ ଗରିବମାନଙ୍କୁ ସାହାଯ୍ୟ କରୁଥିଲା ଆଉ ପୂଜା ବ୍ରାହ୍ମଣମାନଙ୍କର ସେବା କରୁଥିଲା। ପ୍ରତିଦିନ ସକାଳ 5ଟାରେ ପ୍ରଥମ ନୌକାରେ ବସି ଭେଙ୍କଟ ଏବଂ ପୂଜା ମନ୍ଦିରରେ ପହଞ୍ଚୁଥିଲେ ଆଉ ତାପରେ ସେଠାରେ ନିଜର ବ୍ୟବସାୟ ଆରମ୍ଭ କରୁଥିଲେ। ଆଉ ସକାଳୁ ହିଁ ତାଙ୍କର ଠେଲାକୁ ଗ୍ରାହକ ଆସିଯାଉଥିଲେ। ତାପରେ ବର୍ଷା ଦିନ ଆରମ୍ଭ ହୋଇଗଲା। ଭେଙ୍କଟ ଏବଂ ପୂଜା ପ୍ରତିଦିନ ପରି ନୌକାରେ ବସିଥିଲେ।
ଆଜି ଲାଗୁଛି ଜୋରରେ ବର୍ଷା ହବ।
ମାନେ ଗ୍ରାହକ କମ୍ ଆସିବେ।
ତାହା ତ ସତ, କିନ୍ତୁ ଯେତିକି ବି ଲୋକ ଆସିବେ ତାଙ୍କୁ କ'ଣ ଭୋକରେ ରଖିପାରିବା କି?
ଠିକ୍ ଅଛି, କିନ୍ତୁ ଯେବେ ମନ୍ଦିର ଖାଲି ହେଇଯିବ ଆମେ ଘରକୁ ଫେରିଆସିବା।
ଠିକ୍ ଅଛି।
ଭେଙ୍କଟ ଏବଂ ପୂଜା ନଦୀ ପାର କରି ମନ୍ଦିର ପାଖରେ ପହଞ୍ଚିଲେ ଆଉ ପ୍ରତିଦିନ ପରି ସେମାନେ ନିଜର ଠେଲା ଲଗାଇବା ଆରମ୍ଭ କଲେ। ବର୍ଷା ଜୋରରେ ହେଉଥିଲା।
ମତେ ଲାଗୁନି ଆଜି କିଛି ଖାସ୍ ଗ୍ରାହକ ଆସିବେ।
ଦେଖିବା।
ବା ସେତେବେଳେ ଦୁଇ ଜଣ ଲୋକ ତାଙ୍କ ଠେଲାକୁ ଆସିଲେ।
ଆସନ୍ତୁ ଆସନ୍ତୁ ଭାଇ, ବସନ୍ତୁ।
ଆମକୁ 2 ପ୍ଲେଟ୍ ଇଡିଲି ଆଉ 3 ପ୍ଲେଟ୍ ବରା ଦେଇଦିଅ।
ହଁ, ଏବେ ଆଣୁଛି।
ପୂଜା ମସଲା ଦୋସା ପ୍ରସ୍ତୁତ କଲା ଆଉ ଭେଙ୍କଟ ଗ୍ରାହକମାନଙ୍କୁ ଦେଇଦେଲା। ଗ୍ରାହକମାନେ ଖାଇବା ଆରମ୍ଭ କଲେ। ସେମାନଙ୍କର ଖାଇବା ଶେଷ ହୋଇଗଲା, କିନ୍ତୁ ହେଲେ ବି ବର୍ଷା ବନ୍ଦ ହେଲାନି।
ମତେ ଲାଗୁନି ଯେ ଆଜି ଏହି ବର୍ଷା ବନ୍ଦ ହେବ।
ହଁ, ବର୍ଷା କାରଣରୁ ମନ୍ଦିରରେ ଭକ୍ତ ମଧ୍ୟ କମ୍ ଅଛନ୍ତି।
ସେହି ଲୋକଟି ଭେଙ୍କଟକୁ ପଇସା ଦେଇଦେଲା।
ଆମେମାନେ କିଛି ସମୟ ଏଇଠି ଅପେକ୍ଷା କରିବୁ, ବର୍ଷା ବନ୍ଦ ହେବା ମାତ୍ରେ ଚାଲିଯିବୁ।
ହଁ, ଚଳିବ।
ସେମାନେ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କିନ୍ତୁ ବର୍ଷା ବନ୍ଦ ହେଲାନି। ତାପରେ ସେମାନେ ଓଦା ହୋଇ ନଦୀ ତଟ ପର୍ଯ୍ୟନ୍ତ ପହଞ୍ଚିଲେ। ନଦୀର ବିକଟାଳ ରୂପ ଦେଖି ସେମାନେ ଆଶ୍ଚର୍ଯ୍ୟ ଥିଲେ। ନଦୀରେ ଗୋଟିଏ ବି ନୌକା ନଥିଲା ଆଉ ନଦୀରେ ପାଣିର ସ୍ତର ବଢ଼ି ବଢ଼ି ଚାଲିଥିଲା। ସେମାନେ ଦୌଡ଼ି ଦୌଡ଼ି ଭେଙ୍କଟ ପାଖକୁ ଗଲେ ଆଉ ତାକୁ ଏସବୁ କହିଲେ।
ଏଇ ବଢ଼ି ଆମ ସମସ୍ତଙ୍କୁ ବୁଡ଼େଇ ଦେବ, ଆମ ଭିତରୁ କିଏ ବି ବଞ୍ଚିବେନି।
ସେତେବେଳେ ସେମାନଙ୍କ ସାମ୍ନାକୁ ସେଇ ବୁଢ଼ା ଭିକାରୀ ଆସିଲା।
ବଞ୍ଚେଇବା ବାଲା ହେଉଛି ସିଏ, ତେବେ କିଏ କେମିତି ମାରିବ?
ଏଇଠି ସମସ୍ତଙ୍କ ଜୀବନ ସଙ୍କଟରେ ଅଛି ଆଉ ଏଇ ଭିକାରୀ ହସୁଛି।
ଆମକୁ କିଛି ତ କରିବାକୁ ହେବ। ହେ ଭଗବାନ, ଆମ ସମସ୍ତଙ୍କୁ ସୁରକ୍ଷିତ କୂଳରେ ପହଞ୍ଚାଇ ଦିଅନ୍ତୁ। ହେ ଭଗବାନ, କୃପା କରନ୍ତୁ।
ଭେଙ୍କଟ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ସେତେବେଳେ ସେହି ବୁଢ଼ା ଭିକାରୀ ସାମ୍ନାରେ ରଖିଥିବା ଗୋଟିଏ ଦୋସାର ପ୍ଲେଟ୍ ଉଠାଇଲା। ଆମେ ସମସ୍ତେ ଏତେ ବଡ଼ ବିପଦରେ ଅଛୁ ଆଉ ତୁ ଖାଇବାକୁ ଯାଉଛୁ।
ମୋ ପଛରେ ଆସ।
ଭିକାରୀ ପଛେ ପଛେ ସବୁ ଲୋକ ନଦୀ ପାଖରେ ପହଞ୍ଚିଲେ। ଭିକାରୀ ସେଇ ଦୋସାର ପ୍ଲେଟକୁ ଜମି ଉପରେ ରଖିଦେଲା ଆଉ ନିଜ ଆଖି ବନ୍ଦ କରିଦେଲା। ଆଉ ଯାଦୁରେ ସେହି ଦୋସାର ଆକାର ବଢ଼ିବାକୁ ଲାଗିଲା। ଦୋସାର ଆକାର ଏତେ ବଡ଼ ହୋଇଗଲା ଯେମିତି ଗୋଟେ ବଡ଼ ନୌକା। ସେଇଠି ଛିଡ଼ା ହୋଇଥିବା ସବୁ ଲୋକ ଆଶ୍ଚର୍ଯ୍ୟ ଥିଲେ।
ଏହା ଯାଦୁର ବିଶାଳ ଦୋସା ନୌକା, ନଦୀକୁ ସହଜରେ ପାର କରାଇଦେବ। ତମେ ସମସ୍ତେ ଏଥିରେ ବସିଯାଅ।
ସମସ୍ତେ ନୌକାରେ ବସିଗଲେ, କେବଳ ସେଇ ଭିକାରୀକୁ ଛାଡ଼ି।
ଆପଣ ବି ଆସନ୍ତୁ।
ନାଇଁ ପୁଅ, ମତେ ବଞ୍ଚେଇବା ବାଲା ସିଏ, ତମେ ସମସ୍ତେ ଯାଅ।
ଭିକାରୀ ଇଙ୍ଗିତ କରିବା ମାତ୍ରେ ବିଶାଳ ଦୋସା ନୌକା ନଦୀରେ ଭାସିବାକୁ ଲାଗିଲା। ପାଣିର ବଡ଼ ବଡ଼ ଲହଡ଼ାର କୌଣସି ପ୍ରଭାବ ସେଇ ଦୋସା ଉପରେ ପଡ଼ୁନଥିଲା। ଭିତରେ ଥିବା ସବୁ ଲୋକ ସୁରକ୍ଷିତ ଥିଲେ। ସେ ସମସ୍ତେ ଅନ୍ୟ କୂଳରେ ପହଞ୍ଚିଗଲେ। ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ଆଉ ସେମାନେ ଓହ୍ଲାଇବା ମାତ୍ରେ ବିଶାଳ ଦୋସା ନୌକା ପାଣିରେ ବୁଡ଼ିଗଲା। ଆଜି ଭେଙ୍କଟ ସହିତ ସବୁ ଲୋକ ଗୋଟିଏ ଚମତ୍କାର ଦେଖିଥିଲେ, ବିଶାଳ ଦୋସା ନୌକାର ଅଲୌକିକତା। ଏହା ଭେଙ୍କଟର ଭଲ କର୍ମ ଥିଲା, ଯାହା ତାକୁ ବିଶାଳ ଦୋସା ନୌକା ବଞ୍ଚେଇବାକୁ ଆସିଥିଲା।